ଆଜି ପରବର୍ତ୍ତୀ ଖବରକୁ। ଯୁକ୍ତ ଦୁଇ ପରୀକ୍ଷା ଫର୍ମ ପୂରଣକୁ ନେଇ କମଳା ନେହେରୁ କଲେଜରେ ଉତ୍ତେଜନା। ନିର୍ଦ୍ଧାରିତ ଫି ବଦଳରେ ମନଇଚ୍ଛା ଟଙ୍କା ଆଦାୟ ହେଉଥିବା ନେଇ ଛାତ୍ରୀମାନେ ଅଭିଯୋଗ କରିବା ସହ କଲେଜରେ ତାଲା ପକାଇ ଦେଇଛନ୍ତି। ସେପଟେ କଲେଜ ଅଧ୍ୟକ୍ଷଙ୍କର କହିବା କଥା, ଫର୍ମ ଫିଲ୍ଅପ୍ ସହ ଏକକାଳୀନ ଆଦାୟ ହେଉଛି କଲେଜ ଫି।
ରାଜଧାନୀର କମଳା ନେହେରୁ ମହିଳା ମହାବିଦ୍ୟାଳୟରେ ମହାବିଭ୍ରାଟ। ଯୁକ୍ତ ଦୁଇ ପରୀକ୍ଷା ଫର୍ମ ପୂରଣ ବେଳେ ଗଣ୍ଡଗୋଳ। ଉତ୍ତ୍ୟକ୍ତ ଛାତ୍ରୀ ମୁଖ୍ୟ ଫାଟକରେ ପକାଇଛନ୍ତି ତାଲା। ଏଷ୍ଟାବ୍ଲିଶମେଣ୍ଟ ଫିସ୍ ନାଁରେ ଫର୍ମ ଫିଲ୍ଅପ୍ ବେଳେ କଲେଜ କର୍ତ୍ତୃପକ୍ଷ ମନଇଚ୍ଛା ଟଙ୍କା ନେଉଥିବାରୁ ସୃଷ୍ଟି ହୋଇଛି ଉତ୍ତେଜନାମୂଳକ ପରିସ୍ଥିତି। ଯୁକ୍ତ ଦୁଇ ରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ପାଇଁ 520 ଟଙ୍କା ଧାର୍ଯ୍ୟ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏହାସହ ପ୍ରତି ପ୍ରାକ୍ଟିକାଲ ପେପର ପିଛା ଦେବାକୁ ହେବ 20 ଟଙ୍କା। ହେଲେ କମଳା ନେହେରୁ କଲେଜରେ ଫର୍ମ ଫିଲ୍ଅପ୍ ପାଇଁ କଳାରେ 2400 ଟଙ୍କା, ବାଣିଜ୍ୟରେ 2900 ଏବଂ ବିଜ୍ଞାନରେ 3600 ଟଙ୍କା ଦେବାକୁ ପଡୁଛି, ଯାହାକୁ ବିରୋଧ କରିଛନ୍ତି ଛାତ୍ରୀ। କଲେଜ ଏଷ୍ଟାବ୍ଲିଶମେଣ୍ଟ ଫି ବାବଦରେ ଟଙ୍କା ଆଦାୟ ହେଉଥିବା କହି ନୋଟିସ୍ ଲଗାଇଛନ୍ତି କର୍ତ୍ତୃପକ୍ଷ। ପ୍ରତିବର୍ଷ କଲେଜ ଏହିଭଳି ଭାବରେ ହଜାର ହଜାର ଟଙ୍କା ଲୁଟୁଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ସରକାରଙ୍କ ତରଫରୁ ତ ହେଉଛି ପ୍ରାକ୍ଟିକାଲ ସବଜେକ୍ଟ ପାଇଁ ସେ କହିଛନ୍ତି 540 ନେବା ପାଇଁ, କିନ୍ତୁ ଆମ କଲେଜରେ କହୁଛନ୍ତି କି ଯେ 2400 ଟଙ୍କା ନେବେ। ଯଦି ସରକାର ବାହାର କରିଛନ୍ତି 540 କି 600 ଭିତରେ, ସବୁ କଲେଜ ତ ସେଇ ଏକା ନେଉଛନ୍ତି, ଆମ କଲେଜରେ କାହିଁକି ଅଧିକ ନେବେ ପଇସା? ସେ କଥା କହିଲା କୋଉଠୁ ପ୍ରିନ୍ସିପାଲ ସାର୍ ଟୋଟାଲି ବୁଝିବାକୁ ନାରାଜ। ସେ କଥା କହିଲା କୋଉଠୁ ପ୍ରଥମେ ଯେତେବେଳେ ସାର୍ଙ୍କ ରୁମ୍କୁ ଗଲୁ, ସେ ଆମକୁ ଗେଟ୍ ଆଉଟ୍ ଭଳିଆ କହିଦେଲେ। ଯଦି ପ୍ରଥମ ଦିନରୁ ସାର୍ ଯଦି ବୁଝେଇଥାନ୍ତେ ସେ କଥା ଭଲରେ ବସିକି, ଆମର ଏତେ କିଛି ହେଇନଥାନ୍ତା।
ଆମକୁ କହିଛନ୍ତି 3600 ଟଙ୍କା। 3600 ଟଙ୍କା ନର୍ମାଲ ସବୁଠି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି 600 ଭିତରେ କି 60, ମାନେ କେତେ 650 ଭିତରେ ସବୁଠି ରଖୁଛନ୍ତି, କିନ୍ତୁ ଆମର ଏତେ କାହିଁକି ଆମେ ଦେବୁ? ତା ଦେହରେ ପୁଣି ଲେଖା ହେଇଛି ଯେ ଏଷ୍ଟାବ୍ଲିଶମେଣ୍ଟ ଫି। ଆମେ ଏଷ୍ଟାବ୍ଲିଶମେଣ୍ଟ ଫି କାହିଁକି ଦେବୁ? ଏଇଟା ଗୋଟେ କାଲି ଆମେ ଯେତେବେଳେ ଏଇସବୁ କଥା କହିଲୁ, ସେ ଡାଇରେକ୍ଟ ମୁହଁରେ କହିଲେ ପ୍ରାଇଭେଟ କଲେଜ। ଏଇଟା ପ୍ରାଇଭେଟ କଲେଜ ନୁହେଁ, ଏଇଟା ସେମି ଗଭର୍ଣ୍ଣମେଣ୍ଟ।
ସେପଟେ କଲେଜ ଅଧ୍ୟକ୍ଷ କହିଛନ୍ତି, ବର୍ଷ ସାରା ଫି ଏକକାଳୀନ ଆଦାୟ ହେଉଛି, ଏଥିରେ କିଛି ନୂଆ ନାହିଁ। ପ୍ରତ୍ୟେକ ବର୍ଷ ଏକା ସାଙ୍ଗରେ ଫର୍ମ ଫିଲ୍ଅପ୍ ସମୟରେ ନଭେମ୍ବର ମାସରୁ ମେ ପର୍ଯ୍ୟନ୍ତ ଫି ଆଦାୟ ହୋଇଥାଏ। ତେବେ ଯେଉଁ ସମସ୍ୟା ଉପୁଜୁଛି, ତାହାର ସମାଧାନ ପାଇଁ କଥାବାର୍ତ୍ତା ଚାଲିଥିବା ସେ କହିଛନ୍ତି।
ଏଷ୍ଟାବ୍ଲିଶମେଣ୍ଟ ଫି ଏବଂ ଫର୍ମ ଫିଲ୍ଅପ୍ ଫି ଦୁଇଟା ଯାକ ଅଲଗା ଜିନିଷ। ଫର୍ମ ଫିଲ୍ଅପ୍ ଫି ଯାହା ଆଦାୟ କରାଯାଏ ଇୟର୍ ୱାଇଜ୍, ସେଟା କାଉନସିଲ୍ ଫିକ୍ସ କରିଛି, ସେଟାକୁ ଆମେ ଆଦାୟ କରିବୁ। ଏବଂ ଯେତେବେଳେ ଆଦାୟ ହୁଏ ଫର୍ମ ଫିଲ୍ଅପ୍, ପିଲା ତ ସେତିକିବେଳୁ ଫର୍ମ ଫିଲ୍ଅପ୍ କରିକି କଲେଜରୁ ଯାଏ ହେରି, ତେଣୁ ସେତିକି ବେଳେ ତାଙ୍କର ବ୍ୟାକଲଗ୍ ଯାହା ସବୁ ଥାଏ ସେଗୁଡ଼ିକ କ୍ଲିଅର୍ କରାଯାଏ। କ୍ଲିୟରାନ୍ସ ପରେ ତାପରେ ଫର୍ମ ଫିଲ୍ଅପ୍ କରାଯାଏ।
ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରୀ କଲେଜରେ ସବୁ ସୁବିଧା ପାଉଥିବା ଛାତ୍ରୀଙ୍କଠାରୁ ଟଙ୍କା କାହିଁକି ଆଦାୟ ହେଉଛି? ଯଦି କଲେଜ ଫି ଆଦାୟ ହେଉଛି, ତେବେ ଶିକ୍ଷାବର୍ଷ ଆରମ୍ଭରୁ କାହିଁକି ଟଙ୍କା ଆଦାୟ ହେଉନାହିଁ? ଫର୍ମ ଫିଲ୍ଅପ୍ ସମୟରେ ଛାତ୍ରୀଙ୍କୁ ଅଧିକ ଟଙ୍କା ଦେବାକୁ ବାଧ୍ୟ କରିବା କେତେ ଦୂର ଠିକ୍? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।